ସ୍କୁଲ ନିମନ୍ତେ ଗଜପତିଙ୍କର ଆଲୋଚନା। ନୀଳାଦ୍ରି ଭକ୍ତ ନିବାସରେ ଗୁରୁକୁଳ ସେବା କମିଟି ବୈଠକ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି। ଏଥିରେ ସେବାୟତ ଶିକ୍ଷାର୍ଥୀଙ୍କ ପାଇଁ ପ୍ରସ୍ତାବିତ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସ୍କୁଲ ନିର୍ମାଣକୁ ନେଇ ଆଲୋଚନା ହୋଇଛି। ତେବେ ସେବାୟତଙ୍କ ପାଇଁ ଗୁରୁକୁଳ ସ୍ଥାପନ, ଆବାସ ଯୋଜନା ଆଦି ପ୍ରସଙ୍ଗରେ ହୋଇଛି ଆଲୋଚନା। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନେଇ ପ୍ରସ୍ତୁତ ହେବ ବାଇଲ। ବାଇଲରେ ଗୁରୁକୁଳର ରୂପରେଖ ଆଦି ନେଇ ଆଲୋଚନା ପରେ ଗୁରୁକୁଳ ନିର୍ମାଣ କରିବା ସଂସ୍ଥା ଆଦିତ୍ୟ ବିର୍ଲା ସହିତ ହେବ ଏମ୍ଓୟୁ। ଆଦର୍ଶ ଗୁରୁକୁଳରେ ପଢ଼ିବେ ସେବାୟତ ପିଲା, ସେଥିପାଇଁ ରହିବ ସ୍ୱତନ୍ତ୍ର ସଂରକ୍ଷଣ। ଆଉ ବିଦ୍ୟାଳୟ ପାଇଁ ରହିବ ଡେଭଲପମେଣ୍ଟ ଫଣ୍ଡ। ଏ ସମ୍ପର୍କିତ ଏମ୍ଓୟୁ ସମ୍ପର୍କରେ ଆଲୋଚନା କରାଯିବ। ଏମ୍ଓୟୁ ଏବଂ ବାଇଲ ଆଦି ଚୂଡ଼ାନ୍ତ ହେବା ପରେ ପରିଚାଳନା କମିଟି ବୈଠକରେ ମୋହର ବାଜିବ। ଗୁରୁକୁଳ ନିର୍ମାଣ ପାଇଁ ସୁପ୍ରିମକୋର୍ଟ 6 କୋଟିରୁ ଅଧିକ ଟଙ୍କା ଆର୍ଥିକ ଅନୁଦାନ ଦେଇଛନ୍ତି। ଗତ ଏପ୍ରିଲ 22 ଏବଂ 25 ତାରିଖ ପରିଚାଳନା କମିଟି ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।